କାଲି ସରୁଛି ରାଜ୍ୟରେ ଲକଡାଉନ। 17ରୁ ଅନଲକ୍ ପ୍ରକ୍ରିୟା ଆରମ୍ଭର ସମ୍ଭାବନା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଠିକ୍ ସମୟରେ ନିଷ୍ପତ୍ତି ନେବେ ସରକାର। କେଉଁ ଆଧାରରେ ଖୋଲିବ ତାଲା, ବଢୁଛି ଉତ୍କଣ୍ଠା। ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ କଟକଣା ସପକ୍ଷରେ ବିଶେଷଜ୍ଞ। ଦେଶରେ 85% ହାରରେ କମୁଛି କରୋନାର ଦୈନିକ ସଂକ୍ରମଣ। ରାଜ୍ୟରେ ବି 4000 ତଳେ ଟ୍ରେଣ୍ଡ, 40 ତଳକୁ ଖସୁନି ମୃତ୍ୟୁ। ତେଣେ ଉଭୟ ଡୋଜ୍ ନେଇଥିବା ପ୍ରଥମ ଆକ୍ରାନ୍ତଙ୍କ ମୃତ୍ୟୁ ନେଇ ସ୍ପଷ୍ଟ କଲେ କେନ୍ଦ୍ର ସରକାର। ଚିନ୍ତା ବଢ଼ାଉଛି ଡେଲ୍ଟା ପ୍ଲସ୍ ଭାରିଆଣ୍ଟ। ବନ୍ଧୁକଧାରୀ ଯୁବକର ହାଇ ଡ୍ରାମାକୁ ନେଇ ହୁଲୁସ୍ତୁଲ ବଲାଙ୍ଗୀର। ଫାୟାରିଂ ସତ୍ତ୍ୱେ ଜବରଦସ୍ତି ଅପରେସନ କରି ଘରେ ପଶି କାବୁ କଲା ପୋଲିସ। ସୁରକ୍ଷିତ ଉଦ୍ଧାର ହେଲେ ବନ୍ଧକ ତିନି ପରିବାର ସଦସ୍ୟ। ପ୍ରେମ ପାଇଁ 5 ଘଣ୍ଟାର ତାଣ୍ଡବ ଭିଆଇଥିଲା ଅଭିଯୁକ୍ତ। ପଞ୍ଚାୟତ ଭୋଟ ଅନିଶ୍ଚିତତା। ନିର୍ବାଚନ କମିଶନଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ ସୀମା ପୁନଃ ନିର୍ଦ୍ଧାରଣ ଏବଂ ଆସନ ସଂରକ୍ଷଣ ପ୍ରକ୍ରିୟା ସାରୁନାହାନ୍ତି ସରକାର। ଆଇନ ବିଶାରଦ କହିଲେ, ସାମ୍ବିଧାନିକ ସଙ୍କଟ, ଟାର୍ଗେଟ କଲେ ବିରୋଧୀ। ବିଜେଡି କହିଲା, ଆଇନ ଅନୁସାରେ ନେବୁ ପଦକ୍ଷେପ। ନକଲି କରୋନା ମେଡିସିନ ଫାଭିପିରାଭିର ସହିତ ରାଜ୍ୟରେ ଭେଜାଲ ଔଷଧ ବେପାରର ଚେର ଖୋଜିବାକୁ କ୍ରାଇମବ୍ରାଞ୍ଚର ଖୋଲତାଡ଼। ଆଜି ବୌଦ୍ଧରେ ଚଢ଼ଉ। ଡ୍ରଗ୍ସ କଣ୍ଟ୍ରୋଲରଙ୍କ ସହିତ ଆଲୋଚନା ନେଇ ଡିଜିପିଙ୍କ ସୂଚନା। ସୁନା ସଂସାର ଓ ସୁଖୀ ପରିବାରକୁ ଚୁରମାର କରୁଛି ମହାମାରୀ। ଅବେଳରେ ବାପା ଓ ମାଙ୍କୁ ହରାଇ ଅସରନ୍ତି ଦୁର୍ଦ୍ଦଶାକୁ ଠେଲି ହୋଇଯାଉଛି ବହୁ ଅନାଥ ଶିଶୁଙ୍କ ଜୀବନ। ଏବଂ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ଆଜି ମହାପର୍ବ। ମଝି ରାତିରେ ମହାଦେବଙ୍କ ସହିତ ହେବ ପାର୍ବତୀଙ୍କ ବିବାହ ଉତ୍ସବ। ହେବନି ଦେବଦମ୍ପତିଙ୍କ ଯୁଗଳ ଦର୍ଶନ ଶୋଭାଯାତ୍ରା। ସେପଟେ ନିରାଡମ୍ବର ଢଙ୍ଗରେ ପାଳିତ ହେଲା ରଜ ସଂକ୍ରାନ୍ତି।